ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ରାଜଧାନୀରେ ଛାତ୍ରଙ୍କୁ ଅପହରଣ ଅଭିଯୋଗ, 30 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ କଲେ ଦୁର୍ବୃତ୍ତ। ଛାତ୍ର ଜଣକ ବାଙ୍ଗାଲୋରରେ ବିବିଏ ପଢୁଥିଲେ। କରୋନା ପାଇଁ ଘରକୁ ଆସିଥିଲେ। ଲକ୍ଷ୍ମୀସାଗର ଅଞ୍ଚଳରୁ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ତିନି ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। କାର ଓ ମାରଣାସ୍ତ୍ର ଜବତ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ରାଜଧାନୀରେ ଛାତ୍ରଙ୍କୁ ଅପହରଣ ଅଭିଯୋଗ, 30 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ କଲେ ଦୁର୍ବୃତ୍ତ। ଛାତ୍ର ଜଣକ ବାଙ୍ଗାଲୋରରେ ବିବିଏ ପାଠ ପଢୁଥିଲେ। କରୋନା ପାଇଁ ସେ ଘରକୁ ଫେରିଥିଲେ। ଲକ୍ଷ୍ମୀସାଗର ଅଞ୍ଚଳରୁ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଲକ୍ଷ୍ମୀସାଗର ଥାନା ପୋଲିସ ତିନି ଜଣଙ୍କୁ ଅଟକ ରଖି ଅଧିକ ଜେରା କରୁଛି। କାର ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ରାଜଧାନୀରେ ଛାତ୍ରଙ୍କୁ ଅପହରଣ ଅଭିଯୋଗ, କାହିଁକି ଅପହରଣ କରାଯାଇଛି ଛାତ୍ର ଜଣଙ୍କୁ, ଆ ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଦେଖିବା କି ଛାତ୍ର ଜଣଙ୍କୁ କାହିଁକି ମୁଣ୍ଡ ଦେଖିବା କି ଟଙ୍କା ପାଇଁ ଅପହରଣ କରାଯାଇଛି ନା ଆ ପଛରେ ଅନ୍ୟ କ'ଣ କାରଣ ରହିଛି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଏବଂ ପୋଲିସ ଯଦି ଦେଖିବା କି ଏ ଘଟଣାରେ ତିନି ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି, ଅଧିକ ଜେରା କରୁଛି। ଏଥିସହିତ କାର ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ପୁରା ଖବର କ'ଣ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ରାଜଧାନୀରେ ଛାତ୍ରଙ୍କୁ ଅପହରଣ ଅଭିଯୋଗ ହୋଇଛି, ତ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ। ଇଏ ପୋଲିସର ତଦନ୍ତ କେତେ ଦୂର ଗଲାଣି ଏବଂ ତିନି ଜଣଙ୍କୁ ଯେଉଁ ପଚରା ଉଚରା କରାଯାଉଛି, ପୋଲିସକୁ କିଛି ସୁରାକ ମିଳିଛି କି?
ଦେଖନ୍ତୁ, ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଜଣେ ବ୍ୟବସାୟିକ ପୁଅଙ୍କୁ ଅପହରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଏବେ ତିନି ଜଣଙ୍କୁ ଅଟକ ରଖିଛି। କାର ଏବଂ ଏକ ମାରଣାସ୍ତ୍ର ମଧ୍ୟ ପୋଲିସ ଜବତ କରିଛି। ତେବେ ଛାତ୍ରକୁ ଅପହରଣ କରିବା ପରେ ଦୁର୍ବୃତ୍ତମାନେ ତାଙ୍କ ବାପାଙ୍କୁ ଫୋନ କରି 30 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗିଥିଲେ। ଯଦି ଟଙ୍କା ନଦେବେ ପରବର୍ତ୍ତୀ ମୁହୂର୍ତ୍ତରେ ଧମକ ମଧ୍ୟ ଦେଇଥିଲେ ଏବଂ ପୋଲିସକୁ ନେଇ ଅବଗତ କଲେ ମଧ୍ୟ ସେମାନେ ତାଙ୍କ ବାପାକୁ ଚେତାବନୀ ଦେଇଥିଲେ ଦୁର୍ବୃତ୍ତ। ତେଣୁ ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ଯେଉଁ ନମ୍ବରରୁ ଫୋନ କଲ୍ ଆସିଲା ସେ ନମ୍ବରକୁ ପ୍ରଥମେ ଟ୍ରାକ୍ କରାଯାଇଥିଲା ଏବଂ ଟ୍ରାକ୍ କରିବା ପରେ ଗତକାଲି ରାତିରେ ତିନି ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଯାହା ସୂଚନା ମିଳିଛି, ଆଜି ହୁଏତ କମିଶନର ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇପାରେ। ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇପାରେ, ସେ ଦୁର୍ବୃତ୍ତ କିଏ, କାହିଁକି ସେମାନେ ଅପହରଣ କରିଥିଲେ, ଅପହରଣ ପଛର କାରଣ କଣ, ଯଦିଓ ପୋଲିସ ସ୍ପଷ୍ଟ କରିନି। ତେଣୁ ବ୍ୟବସାୟିକ ଶତ୍ରୁତା ନା ଆଉ କିଛି କାରଣ ଅଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଲତାଡ଼ ଜାରି ରଖିଛି।
ନିଶ୍ଚିତ ଭାବରେ ଆ ପଛରେ ଟଙ୍କା ପାଇଁ ଅପହରଣ କରାଯାଇଛି ନା ଆ ପଛରେ କ'ଣ କାରଣ ରହିଛି, ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କରୋନା ପାଇଁ ଧୀମା ପଡ଼ିଥିବା।